ବାଲେଶ୍ୱର ଜିଲ୍ଲାର ଭୋଗରାଇ ବିଜେପି ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ ପବିତ୍ର 150ତମ ଜନ୍ମ ଜୟନ୍ତୀ ଅବସରରେ ଗାନ୍ଧୀ ସଂକଳ୍ପ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେଣୁ ଶତାଧିକ ବିଜେପି କର୍ମୀଙ୍କ ଗହଣରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ରାଷ୍ଟ୍ରୀୟ ଯୁବ ମୋର୍ଚ୍ଚା ଉପସଭାପତି ଠାକୁର ରଞ୍ଜିତ ଦାସ ଯୋଗଦେଇ ଭୋଗରାଇ ସ୍ଥିତ ମା ବାସୁଳୀ ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା କରିବା ପରେ ଗାନ୍ଧୀ ସଂକଳ୍ପ ପଦଯାତ୍ରାରେ ବାହାରିଥିଲେ। ପରେ କେନ୍ଦ୍ରମନ୍ତ୍ରୀ ଭୋଗରାଇ ସମେତ ବିଭିନ୍ନ ଗାଁ ରାସ୍ତାରେ ପଦଯାତ୍ରା କରିବା ସହିତ ପଥପ୍ରାନ୍ତ ସଭାରେ ଉଦ୍ବୋଧନ ଦେଇଥିଲେ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାଗୁଡ଼ିକ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଏଥିସହିତ ଏକକ ବ୍ୟବହୃତ ହେଉଥିବା ପ୍ଲାଷ୍ଟିକ ବର୍ଜନ, ସ୍ୱଚ୍ଛତା, ନିରପେକ୍ଷ ଶାସନ ତଥା ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କାମ କରିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଭୋଗରାଇର ଜନସାଧାରଣଙ୍କ ଉନ୍ନତି ଓ ପ୍ରଗତି କ୍ଷେତ୍ରରେ 2 କୋଟି ଟଙ୍କା ବ୍ୟୟ ଅଟକଳରେ ଭୋଗରାଇରେ ଖୁବ୍ ଶୀଘ୍ର ନଡ଼ିଆ କତା ଶିଳ୍ପ ପ୍ରତିଷ୍ଠା ହେବାକୁ ଯାଉଛି ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଏହି ପଦଯାତ୍ରା ସମୟରେ ଭୋଗରାଇର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ମହିଳାମାନେ ବିପୁଳ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ଛୋଟ ଛୋଟ ପିଲାମାନଙ୍କୁ କୋଳରେ ଧରି ଗେଲ କରିବା ସହିତ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ। ଅନ୍ୟପକ୍ଷରେ କେନ୍ଦ୍ରମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିବା ବେଳେ ଏଥିପାଇଁ ଭୋଗରାଇ ଅଞ୍ଚଳ ଚଳଚଞ୍ଚଳ ହୋଇ ଉଠିଥିଲା ଏବଂ ଭୋଗରାଇ ବିଜେପି କର୍ମୀଙ୍କ ମହଲରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା।
ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଉପଲକ୍ଷେ ସାରା ଦେଶରେ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଏ କାର୍ଯ୍ୟକ୍ରମ ହେଉଛି। ବିଭିନ୍ନ ସଂଗଠନ ସାରା ପୃଥିବୀରେ ଗାନ୍ଧିଜୀଙ୍କ ଜୟନ୍ତୀ ପାଳନ କରୁଛନ୍ତି, ଭାରତରେ ବିଭିନ୍ନ ସଂସ୍ଥା ବି କରୁଛନ୍ତି। ଆମେ କିନ୍ତୁ ବିଶେଷ ଢଙ୍ଗରେ ୟାକୁ କରୁଛୁ, ମାନେ 15 ଦିନ ବ୍ୟାପୀ ପଦଯାତ୍ରା ପୁରା ଦେଶରେ ଆମର ଚାଲୁଛି ଏବଂ ଏଇ ପଦଯାତ୍ରା ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହୋଇଛି, ଅକ୍ଟୋବର 31 ତାରିଖରେ ସରିବ। ଗାଁ ଗାଁରେ ଆମେ ଯାଇକରି ଗାନ୍ଧୀଙ୍କର ଜୀବନ ମୂଲ୍ୟ, ଗାନ୍ଧୀଙ୍କର ବିଚାରଧାରା, ଗାନ୍ଧୀଙ୍କର ସିଦ୍ଧାନ୍ତ ଏବଂ ଆଦର୍ଶ ବିଷୟରେ ପ୍ରଚାର କରୁଛୁ। ଗାନ୍ଧୀ ଯେମିତି ସ୍ୱଚ୍ଛତା, ସ୍ୱରୋଜଗାର, ସ୍ୱାଭିମାନ, ସ୍ୱଦେଶୀ, ଅସ୍ପୃଶ୍ୟତା ନିବାରଣ, ନିଶା ନିବାରଣ, ଏସବୁ ବିଷୟରେ ଗାନ୍ଧିଜୀ କରୁଥିଲେ। ଆମେ ଏଇସବୁ ଜୀବନ ମୂଲ୍ୟର ପ୍ରଚାର କରୁଛୁ, ପ୍ରସାର କରୁଛୁ ଏବଂ ଲୋକମାନେ ଏହାକୁ ଗ୍ରହଣ କରନ୍ତୁ। କୁଟୀର ଶିଳ୍ପ, ଗାନ୍ଧୀ କୁଟି ଖାଅ କାଟି ପିନ୍ଧ ବୋଲି କହୁଥିଲେ, ଆମେ ସେମିତି କୁଟୀର ଶିଳ୍ପର ପ୍ରଚାର ପ୍ରସାର କରୁଛୁ, ବେସିକ୍ ଏଜୁକେସନର ପ୍ରଚାର କରୁଛୁ, ଏସବୁ ବିଷୟରେ।
ଆଉ ଭୋଗରାଇରେ କୁଟୀର ଶିଳ୍ପ ବା କୌଣସି ଶିଳ୍ପ
ଭୋଗରାଇରେ ଆମେ 2 କୋଟି ଟଙ୍କା ବ୍ୟୟରେ ଗୋଟେ ସ୍ଫୂର୍ତ୍ତି କ୍ଲଷ୍ଟର କରିଛୁ କଏର ବୋର୍ଡର। ସେହିପରି ଭୋଗରାଇରେ ଅନ୍ୟାନ୍ୟ ଯେଉଁ ସବୁ ଆମର କୁମ୍ଭାର ଚକ, ଆମର ଚରଖା, ଏସବୁ ବିଷୟରେ କରିବାକୁ ଯାଉଛୁ। ଏଠି ଉଦ୍ୟୋଗୀମାନେ ନିର୍ଦ୍ଦିଷ୍ଟ ଫର୍ମରେ ଦରଖାସ୍ତ କରିବା, ଆମେ ସବୁ ସୂଚନା ଦେଉଛୁ, ଆସିଲେ ସେମାନଙ୍କୁ ଋଣ ଏବଂ ସବସିଡ଼ି ମଞ୍ଜୁର କରାଯିବ, ପ୍ରଶିକ୍ଷଣ ଦିଆଯିବ, ଏସବୁ କାମ ହେଉଛି। ଆଉ କଏର ବୋର୍ଡର 2 କୋଟି ଟଙ୍କାର ମାନେ ପ୍ରୋଜେକ୍ଟ ଅଲରେଡ଼ି ଆରମ୍ଭ ହୋଇସାରିଛି।
महात्मा गांधी अमर रहे। ସମସ୍ତେ ଜୋର ହୁଳହୁଳି ଦେଇକି ସ୍ୱାଗତ କରିବା। ମହାତ୍ମା ଗାନ୍ଧୀ ଅମର ରହେ। ମହାତ୍ମା ଗାନ୍ଧୀ ଅମର ରହେ। ଭାରତ ମାତା କି, ଭାରତ ମାତା କି ଜୟ। ଜୟ ମାତା, ଜୟ ଜୟ ମାତା, ଜୟ ଜୟ ମାତା। महात्मा गांधी अमर रहे। महात्मा गांधी अमर रहे। महात्मा गांधी अमर रहे। महात्मा गांधी अमर रहे।
ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର ଅକ୍ଟୋବର 2ରେ ଆହ୍ୱାନ କରିଥିଲେ ଯେ ପ୍ରତ୍ୟେକ ଲୋକସଭାରେ ଗାନ୍ଧୀ ପଦଯାତ୍ରା ହେବ, ପ୍ରତ୍ୟେକ ଗାଁକୁ ଯିବା, ଗାଁରେ ଯାଇକି ନୂତନ ଭାରତ ଯେଉଁ ଗଠନ କରାଯିବ ଏବଂ ସେ ନୂତନ ଭାରତ ଗଠନରେ ପ୍ଲାଷ୍ଟିକ୍ ମୁକ୍ତ ଗ୍ରାମ ହେବ, ଗଛ ଲଗେଇବା, ଟ୍ରାଫିକ୍ ନିୟମ ମାନିବା ଏବଂ ଗୋରକ୍ଷା କରିବା, ଏସବୁ ଆଦି ସବୁ ଜିନିଷ ଯେତେ ସବୁ ଅଛି, ଏସବୁ ଜିନିଷକୁ ଆମେ କେମିତି ଗାଁ ସ୍ତରରେ ପହଞ୍ଚାଇବା। ଗାନ୍ଧିଜୀଙ୍କର ଯେଉଁ ସ୍ୱରୋଜଗାର ବ୍ୟବସ୍ଥା ଥିଲା ଏବଂ ଯେଉଁ ଆହ୍ୱାନ ଥିଲା, ଗ୍ରାମ ସ୍ୱରାଜର ଯେଉଁ ଆହ୍ୱାନ ଥିଲା ଏବଂ ଘରେ ଘରେ ଗାଁରେ କେମିତି ବିକାଶ ହେବ, ସେଇ କଥାକୁ ନେଇକି ଆଜି ଆମର ମାନ୍ୟ ନେତା, କେନ୍ଦ୍ରମନ୍ତ୍ରୀ, ପ୍ରାକୃତିକ ଆମର ଜଳ ସମ୍ପଦ, ଆମର ମତ୍ସ୍ୟ ଏବଂ MSME minister, ସେ ଆଜି ଆମେ ଆସିଥିଲୁ ଏଠିକି ଭୋଗରାଇ। ଭୋଗରାଇରେ ବହୁତ ଉତ୍ସାହ ସହିତ ଏଠିକା ଜନସାଧାରଣମାନେ, ମହିଳାମାନେ, ଯୁବକମାନେ, କୃଷକ, ଶ୍ରମିକ ସମସ୍ତେ ଆଜି ଉତ୍ସାହ ସହିତ ଆମକୁ ଏଠି ସ୍ୱାଗତ କଲେ। ଗାଁ ଗାଁରେ ପଦଯାତ୍ରା କଲେ। ପାଖାପାଖି ସହସ୍ର ଲୋକ ଆଜି ସଂକଳ୍ପ ନେଲେ ଯେ ଆମେ ଗଛ ଲଗେଇବୁ, ପ୍ଲାଷ୍ଟିକ ମୁକ୍ତ ଗ୍ରାମ କରିବୁ ଏବଂ ଗାନ୍ଧିଜୀଙ୍କର ଯେଉଁ ବାର୍ତ୍ତା ଥିଲା ସେ ବାର୍ତ୍ତାକୁ ନେଇକି ଘରେ ଘରେ ପହଞ୍ଚେଇବୁ।
ଭାରତ ମାତା କି, ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ। ଭାରତ ମାତା କେ, ଭାରତ ମାତା କେ, ମହାତ୍ମା ଗାନ୍ଧୀ କେ, ମହାତ୍ମା ଗାନ୍ଧୀ କେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।